Good morning, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷର କବିତା ତପସ୍ୱିନୀର ପତ୍ର ରହିଛି ଓଡ଼ିଆ ଏମ୍ଆଇଏଲ୍ରେ, ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ୟା ଆଗରୁ ମୁଁ କହିଦେବାକୁ ଚାହେଁ, ତୁମର ଯେଉଁ କ୍ୱେଶ୍ଚନ୍ ପାଟର୍ନ ରହିଛି ଓଡ଼ିଆ ଏମ୍ଆଇଏଲ୍ର, ସେଥିରେ କିଛି ନୂଆ ଅପଡ଼େଟ୍ ଆସିଯାଇଛି ଏବଂ ସେ ବିଷୟରେ କନଫର୍ମ ହେଇସାରିଲା ପରେ ମୁଁ ତୁମକୁ ଭିଡ଼ିଓଟିରେ ଦେବି। କିନ୍ତୁ ଆମକୁ ବର୍ତ୍ତମାନ ବହିରେ ଯେଉଁ କ୍ୱେଶ୍ଚନ୍ ପାଟର୍ନ ଦେଇଛି, ସେ ଅନୁସାରେ ପଢ଼ିବାର ଅଛି। ଆମର କିଛି ଅସୁବିଧା ହେବ ନାହିଁ ସେ କ୍ୱେଶ୍ଚନ୍ ପାଟର୍ନ କରିବା ପାଇଁ, କାରଣ ସେଥିରୁ ଯାହା ଜଣାଯାଉଛି, ଆମର 50 ମାର୍କସର MCQ question ପଡ଼ିବ। ତ ଆମେ ଯେଉଁ ଏଇ ଗୋଟିଏ ବାକ୍ୟରେ ଯେଉଁ ଉତ୍ତର ପଢ଼ୁଛୁ, ସଂକ୍ଷିପ୍ତ ଉତ୍ତରମୂଳକ କିମ୍ବା ମଲ୍ଟିପୁଲ୍ ଚଏସ୍ ପଢ଼ୁଛୁ, ୟା ଦ୍ୱାରା ଆମର କିଛି ଅସୁବିଧା ନାହିଁ। ସେ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଆରାମରେ କରିପାରିବା, କାରଣ ସେଠି ଆମର ମଲ୍ଟିପୁଲ୍ ଚଏସ୍ ଦିଆଯାଇଥିବ। ୟା ଆଗରୁ ଆମେ ତପସ୍ୱିନୀର ପତ୍ର ପେଜ୍ ନମ୍ବର 117ରେ ଯେଉଁ ରହିଛି, ତା'ର 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଥିଲୁ। ଆଜି ଆରମ୍ଭ କରିବା ଆମେ 16 ନମ୍ବର ଠାରୁ। ଆମର କ୍ୱେଶ୍ଚନ୍ ନମ୍ବର 16 ରହିଛି, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ୟାର ଆନ୍ସର୍ ହେଉଛି ପିଲାମାନେ, ମୋତେ ନ କରିବ ହେୟ ମାତା ସୀତାଙ୍କ ପ୍ରସଙ୍ଗରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 17, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ୟାର ଆନ୍ସର୍ ହେଉଛି, ଶ୍ରୀରାମଙ୍କ ଦ୍ୱିତୀୟ ନୂଆ ପତ୍ନୀଙ୍କୁ ଜନତା ଭକ୍ତି ସହକାରେ ଦେଖୁଥିବେ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 18, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ଏର ଆନ୍ସର୍ ହେଉଛି, ତାଙ୍କ ନବବଧୂ କେଉଁ ଘୋର ତପସ୍ୟା କରି କେଉଁଠାରେ ରହି କେତେ କାଳ କେଉଁ ମନ୍ତ୍ରକୁ ଜପ କରିଥିଲେ, ତାହା ଜଣାଇ ଦେବାକୁ ସୀତା ରାମଚନ୍ଦ୍ରକୁ ଲେଖିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 19, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ତୁମର ଆନ୍ସର୍ ହେବ, ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ପୁତ୍ର ଯୁଗଙ୍କୁ କହିଛନ୍ତି। ତାଙ୍କର ପୁତ୍ର ଯୁଗ କହିଲେ ପୁତ୍ରଦ୍ୱୟ ଯେଉଁ ଲବ କୁଶ ଥିଲେ, ତାଙ୍କୁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 20, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଆନ୍ସର୍ ହେବ, ସୀତାଙ୍କ ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 21, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ଆନ୍ସର୍ ହେବ, ସୀତାଙ୍କ ପୁତ୍ରମାନେ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ ଜନନୀର ଜୀବନ କନ୍ଦାଉଥିଲେ। କ୍ୱେଶ୍ଚନ୍ ନମ୍ବର 22, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ଆନ୍ସର୍ ହେବ, ବୀଣା ବାଦ୍ୟ। ତୁମେ ପୁରା ସେଣ୍ଟେନ୍ସ ଲେଖିବ, ସୀତାଙ୍କ ପୁତ୍ରମାନେ ବୀଣା ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ। କ୍ୱେଶ୍ଚନ୍ ନମ୍ବର 23, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ଆନ୍ସର୍ ହେବ, ତରୁଲତା ଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 24, ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଆନ୍ସର୍ ହେବ, ଶିଶୁପୁତ୍ରଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। କ୍ୱେଶ୍ଚନ୍ ନମ୍ବର 25, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ପୁତ୍ର ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ଆନ୍ସର୍ ହେବ, ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ। କ୍ୱେଶ୍ଚନ୍ ନମ୍ବର 26, ସୀତାଙ୍କ ପୁତ୍ର ଶିଶୁପୁତ୍ରଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ଆନ୍ସର୍ ହେଉଛି ପିଲାମାନେ, ସୀତାଙ୍କ ଶିଶୁପୁତ୍ରଦ୍ୱୟଙ୍କ ମନ ଶ୍ରୀରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ ପାଇଁ ଆକର୍ଷିତ ହୋଇଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 27 କ'ଣ ଦେଇଛି। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ତ ଆନ୍ସର୍ ହେବ ପିଲାମାନେ, ସୀତାଙ୍କ ହୃଦୟ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ହାଣି ହେଉଥିଲା। କ୍ୱେଶ୍ଚନ୍ ନମ୍ବର 28, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ଆନ୍ସର୍ ହେଉଛି ପିଲାମାନେ, ଲବକୁଶଙ୍କର ରାମାୟଣ ଗାନ ଶୁଣି ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 29, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ଆନ୍ସର୍ ହେଉଛି, ତାଙ୍କ ନବପ୍ରଣୟିନୀର ପ୍ରଫୁଲ୍ଲ ଲପନକୁ ଚାହିଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। କ୍ୱେଶ୍ଚନ୍ ନମ୍ବର 30, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ଏହାର ଆନ୍ସର୍ ହେଉଛି ପିଲାମାନେ, ପତ୍ରଟି ନୟନ ଜଳରେ ଧୋଇ ହୋଇଯାଉଥିଲା। ପୁରା ବାକ୍ୟ ଲେଖିଲେ, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ନୟନର ଜଳେ ଧୋଇ ହୋଇଯାଉଥିଲା। କ୍ୱେଶ୍ଚନ୍ ନମ୍ବର 31, ଲାଷ୍ଟ କ୍ୱେଶ୍ଚନ୍, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଏହାର ଆନ୍ସର୍ ହେବ, ଲବକୁଶକୁ ଆନନ୍ଦରେ ଆସୁଥିବାର ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା। ଆମର ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ସରିଗଲା। ବର୍ତ୍ତମାନ ଆମର ଗ ବିଭାଗ ରହିଛି। ଗ ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ, ମାତ୍ର ଏଠି ଆମକୁ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ଅଛି। ପ୍ରଶ୍ନର ମୂଲ୍ୟ 2 ନମ୍ବର ରହିବ ଏଠି, ଆଉ ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର ରହିବ। ଏଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you. ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। Thank you.